Welcome back to our channel Sunny Prachi Gudli Vlogs. So guys, ଆଜି ଯାଉଛନ୍ତି ଆମେ ବୁଲିବାକୁ ଆଉ ଆଜି ଆମେ ଯାଉଛନ୍ତି ସରୋଜିନୀ ନଗର ମାର୍କେଟ। ଆଉ ମୁଁ ତୁମକୁ ଆଜି ସରୋଜିନୀ ନଗର ମାର୍କେଟ ଏକ୍ସପ୍ଲୋର କରିବି। ଆଉ ଆମେ ଏବେ ଯାଉଛନ୍ତି, ବାହାରିକି ରେଡ଼ି ହେଇଗଲେଣି, ଏବେ ଯାଉଛନ୍ତି ଆମେ 5ଟା ବାଜିବ। ଏବେ ଆମେ ଯାଉଛନ୍ତି ସରୋଜିନୀ ନଗର ମାର୍କେଟ। ଆଉ ମୁଁ ସେଇଠି ଆମେ ବାସ ଯାଉଛନ୍ତି ଦିୱାଲି ସପିଂ କରିବା ପାଇଁ। ମୁଁ, ମମି, ପାପା ଯାଉଛନ୍ତି। ଭାଇ ତ ପଳେଇଲା ତା ହଷ୍ଟେଲ, ତ ସେ ଯେବେ ଆସେ ସେ ତାର ଏକୁଟିଆ ଯିବ, ନେଇକି ଆସିବ। ତ ଏଇକିନା ଆମେ ତିନି ଜଣ ଯାଉଛନ୍ତି। ଆଉ ମୋର କୁମାର ପୂର୍ଣ୍ଣିମା ଡ୍ରେସ୍ ଆଣିବାକୁ ବି ମୁଁ ଯାଉଛି। ତ ଚାଲ ଯିବା ସରୋଜିନୀ ନଗର ମାର୍କେଟ, ଆଉ ମୁଁ ତମକୁ ସବୁ ଦେଖେଇବି କ'ଣ କ'ଣ କିଣିବି। ଚାଲ ଯିବା। ଆମେ ଏଇକିନା ଝଣ୍ଡେବାଲି ମନ୍ଦିର ପାଖରେ ହେଇଗଲୁ। ଏବେ ମୁଁ ଆପଣଙ୍କୁ ହନୁମାନ ମନ୍ଦିର ଦେଖେଇବି, ଯେଉଁ ତମେ ସବୁ ସିରିଏଲରେ, ଗୁଗଲରେ ଦେଖିଥିବ। ଏଇ ସବୁ ହିନ୍ଦୀ ସିରିଏଲରେ ଆଉ ଗୁଗଲରେ ଦେଖିଥିବ ଏଇ ମନ୍ଦିରଟାକୁ। ବହୁତ ବଡ଼ ମନ୍ଦିର, ଏଇଠି ଉପରୁ ନେଇକି ଏତିକି।
ଆମେ ବର୍ତ୍ତମାନ ପହଞ୍ଚିଲୁ ଇଣ୍ଡିଆ ଯୋଉ ଆମ୍ବାସି।
ହଁ।
ଅଲ୍ କଣ୍ଟ୍ରି।
ଏଇଠି ଫରେନର୍ସ ମାନେ ଏସିଆନ୍ କଣ୍ଟ୍ରିର ଯେତେ ଲୋକମାନେ ଏଇଠି ଆସିକି ରୁହନ୍ତି, ଏଇଠି ମାନେ କ'ଣ ଫର୍ମ ନେଇକି ତାପରେ ଏଇଠି ଇଣ୍ଡିଆରେ ରୁହନ୍ତି, ବୁଲନ୍ତି। ଏଇଠି ଯେମିତି ଦେଖିପାରିବେ ହାଇକୋର୍ଟ ପାକିସ୍ତାନ, ପାକିସ୍ତାନର ହାଇକୋର୍ଟ। ଏଇଠି ପାକିସ୍ତାନ ମାନେ ଆସନ୍ତି, ତାଙ୍କର ଫର୍ମ ନେଇକି ଫେର ଏଇଠି ରୁହନ୍ତି ଇଣ୍ଡିଆରେ। ଏଇଠି ଏଇ ଜାଗା ସବୁ କଣ୍ଟ୍ରିର ଏଇଠି ଲୋକମାନେ ରୁହନ୍ତି। ଇଏ ସିରିଆ, ଏଇଠି ସିରିଆ ଲୋକ ଏଇଠି ବହୁତ ସୁନ୍ଦର ବାହାରେ। ଇଏ ସୁଦାନ। ସେଇପଟେ ବି ଅଛି, ଏଇପଟେ ବି ଅଛି, ସେଇପଟେ ବି ଅଛି, ଦୁଇଟା ପଟଙ୍କୁ ଅଛି। ଆଉ ଇଏ ଜାପାନ, ଏଠି ଜାପାନ ଲୋକ ଆସିକି ରୁହନ୍ତି। ଏଇଟା ଜାପାନ, ଏପଟେ ଜାପାନ।
ଏଇ ତାଙ୍କ ଦୂତାବାସ।
ଜାପାନ। ଆଉ ଏଇଟା ଜର୍ମାନୀ, ଜର୍ମାନୀର ଲୋକ ଏଇଠି ରୁହନ୍ତି। ବାସ୍, ତାପରେ ସେଇପଟେ ଅଛି, ଆଉ ନାହିଁ ଏଇଠି। ଏବେ ଆମେ ଆଉ ଟିକେ ବାଟ ରହିଲାନି, ଆମେ ଆଉ ଟିକେ ଦୂର ରହିଲାନି ସରୋଜିନୀ ନଗର ପହଞ୍ଚିବା ପାଇଁ, ଆଉ ଟିକେ ବାଟ ରହିଲାନି। ଆମେ ଯାଉଛୁ ଏବେ ବାଟରେ। ଫାଇନାଲି ଆମେ ପହଞ୍ଚି ଗଲୁ ସରୋଜିନୀ ନଗର ମାର୍କେଟ। ଗୁଡୁଲି ଏମିତି କୁହେ। ଭଲ କିନା ଦେଖାଉନି। ଏଠି 400 ଟଙ୍କାର ପ୍ୟାଣ୍ଟ ନେଇକି ଆଇଲି ମୁଁ। ମାମା।
कलर है मैडम, आ जाओ, देख लो।
ଏଇ ଦେଖ, କେତେ ସବୁ ଜାଗା ଅଛି ଏଇଠି, ସୁଟ୍ ଦୋକାନ।
ये वाला देखो मुझे, कितने का ये?
650।
अच्छा, प्लाजो के साथ है।
आप लो।
चुन्नी नहीं है इसमें, चुन्नी नहीं है।
चुन्नी नहीं आता उसमें।
ଏଇ ଦେଖ, ଉପରେ ପ୍ଲେନ୍ ବି ଯାଉଛି। 250, 250 ସବୁ କୁର୍ତ୍ତି। ଏଠି 250 ଟଙ୍କାରେ ସ୍ୱେଟର ମିଳୁଛି। ଏଇଟା ମୋତେ ଭଲ ଲାଗିଲା। ହଁ, ଏଇଟା ଭଲ ଲାଗୁଛି 250 ଟଙ୍କାରେ। ହଁ।
ଆରେ ସ୍ୱେଟର।
250 ଟଙ୍କାରେ ସବୁ ସ୍ୱେଟର। ବାह, ଏଇଟା ଭଲ ଲାଗୁଛି।
ସେ କାଇଁ କରିବା?
ଏଠି 50 ଟଙ୍କାରେ କାନଫୁଲ ଦେଖ। ଏଠି କାନଫୁଲ, ନେକଲେସ୍ ଦେଖ, କେତେ ଭଲ କାନଫୁଲ ସେଠି 50 ଟଙ୍କାରେ ସବୁ। ଏଇଠି ନେକଲେସ୍ ସେଟ୍ ବି ଅଛି ଯେ ମୁଁ ଏଇଖିନା ନେବିନି, ମୁଁ କାନଫୁଲ ଆସିକି ନେବି। ଏଠି କେତେ ସୁନ୍ଦର ପର୍ସ ବି ଅଛି। ଆଉ ଏଇଟା ମାନେ 200 ଟଙ୍କା ପ୍ରାଇସ୍ରେ, 200 ପ୍ରାଇସ୍ରେ ବହୁତ ସୁନ୍ଦର ପର୍ସ ଯେ ମୋତେ ମମି ମନା କରିଦେଲା, ନା ନେବୁନି, ମୋ ପାଖରେ ଅଛି ପର୍ସ, ତ ସେଇଥିପାଇଁ ନେବିନି। ଏତେ ବି ଟିକେ ଭଲ ଲାଗୁଛି ଯେ ଏଇଖିନା ନେବିନି, 200 ଟଙ୍କାର ବେଶୀ ବି। ଇଏ 150ରେ ସ୍ୱେଟର ଏଠି। ଏ ସ୍ୱେଟରଟା ମୋତେ ଭଲ ଲାଗୁଛି, ଏ ସ୍ୱେଟରଟା ମୋତେ ଭଲ ଲାଗୁଛି। ଆଉ वाओ, ये क्रॉप स्वेटर यार, एक तो ये लेना बनता है यार। ଏଇଟା ନେବି ଗୋଟେ, ମମିକୁ ପଚାରି ରୁହ, ମମିକୁ ଡାକି ଏଇଟା ନେବି। ଏଠି ସ୍ୟାଣ୍ଡେଲର ବି କଲେକ୍ସନ୍ ଅଛି, ପ୍ଲାଜୋ ପ୍ୟାଣ୍ଟ, ବ୍ଲାଉଜ, ଓନି।
हाँ जी, क्या चाहिए आपको? ब्लाउज, पेटीकोट, क्या चाहिए आपको? ब्लाउज चाहिए? ब्लाउज, पेटीकोट, दुपट्टा।
ଏଠି ଶୋରୁମ୍, ସବୁ ଶୋରୁମ୍ ଆସନ୍ତି। ଏଠି ଗୋଟେ ଲେହେଙ୍ଗା ଠିଆ ହେଇଛି। ଏଠି ବ୍ଲେଜର କଲେକ୍ସନ୍ ବି ଅଛି, ବ୍ଲେଜର, ସ୍ୱେଟର, ୱାଓ ୟାର। ଏଠି ପାର୍ଟି ୱିୟର ବି ଅଛି, ସ୍ୱେଟର, ଜିନ୍ସ।
ଆମେ ସେ ଟେବୁଲ ଉପରେ ଆଣିବ।
ଏଟା 200 ଟଙ୍କାରେ ସବୁ ସ୍ୱେଟର। ଏଠି 80 ଟଙ୍କାରେ ବି ସ୍ୱେଟର ଅଛି।
80 ଟଙ୍କା ନେଇଯାଇଛି।
ତୁ ଇଏ ସବୁ ମାଗଣା ଇଏ।
80 ଟଙ୍କାରେ ସବୁ। ଏଠି କୁର୍ତ୍ତି ବି ଅଛି। ତ ଏବେ ଆମେ ଏଇଠି ମୁଁ କୁର୍ତ୍ତି ନେବାକୁ ଆସିଛି।
कितना हुआ?
କୁର୍ତ୍ତି, ଡେନିମ୍ ଜ୍ୟାକେଟ୍।
ये 40 मीडियम।
ଏଠି ଛୋଟ ଛୁଆଙ୍କ କଲେକ୍ସନ୍ ବି ଅଛି। ଦେଖ, କେତେ ଛୋଟ ଛୁଆଙ୍କର ଓନି କଲେକ୍ସନ୍ ବି ଅଛି। ଗୁଡଲି ଥାନ୍ତା ଯଦି, ଗୁଡଲିରେ ଏଇଥର ଯାଇଥାନ୍ତା ତ ଗୁଡଲି ପାଇଁ ନେଇକି ଯାଇଥାନ୍ତା। ଏଠି ବହୁତ ଛୋଟ, ଏ ତ ବହୁତ ଛୋଟ ପିଲାଙ୍କ ପାଇଁ, ବହୁତ ଛୋଟ ପିଲାଙ୍କ ପାଇଁ ତ।
भैया, अंदर आ जाओ।
ଏଠି ବ୍ୟାଗ୍, ଘାଗରା, 200 ଟଙ୍କାରେ ଘାଗରା, ଜିନ୍ସ ବି। ଏଠି 250 ଟଙ୍କାରେ ମିଳୁଛି କୁର୍ତ୍ତି ଭଳିଆ ଡ୍ରେସ୍, 250। ଏମିତି ନେବି କି? ହଁ, ଏଇଟା ଭଲ ଲାଗୁଛି। ଏଠି ଆହୁରି ବି ଅଛି। ତ ଗାଇଜ୍, ମୁଁ ତମକୁ ବହୁତ ସବୁ ଜିନିଷ ଦେଖେଇ ସାରିଲିଣି, ପ୍ରାଇସ୍ କହିନି ଯେ ମୋତେ ଲାଜ ମାଡ଼ୁଥିଲା, ତ ମୁଁ ବେଶୀ କହିପାରିଲିନି। ଏବେ ମୁଁ ତମକୁ ଘରେ ଯାଇକି ଦେଖେଇକି ମୁଁ କ'ଣ କ'ଣ କିଣିଲି। ତ ଏବେ ମୁଁ ଘରେ ଯାଇକି ମିଳିବି, ବାଇ। ତ ଏବେ ଆମେ ସବୁ ବୁଲିକି ଆସିଗଲେ, ସବୁ ସାମାନ ନେଇକି ଆସିଗଲେ, ଆମ ଡ୍ରେସ୍ ଫ୍ରେସ୍ ସବୁ ମୁଁ ନେଇକି ଆସିଗଲି। ଏବେ ମୁଁ ତମକୁ ଦେଖେଇବି କି ମୁଁ କ'ଣ କ'ଣ କିଣିଲି ଆଉ କ'ଣ କ'ଣ ମୋତେ ଜଚିବ। ମୋତେ କହିବ କମେଣ୍ଟରେ କେଉଁଟା ତମକୁ ଭଲ ଲାଗିଲା। ଏବେ ମୁଁ ତମକୁ ଦେଖେଇବି। ଏଇଟା ବହୁତ ଭଲ ଲାଗିଲା, ବହୁତ ଭଲ। ଆଉ ବେଶୀ କଥା ଏଇଟା ନା ଯେଉଁ ଏଇଟା ନା ଏଇଠି ଲେନ୍ଥ ମୋତେ ଲାଗୁଛି ଏଇଟା ବେଶୀ ବଡ଼ ଥିବ। ତ ଏଇଟା ଆଗେ ଆମେ ଦେଖିବା କି ଏଇଟା କେମିତି ହେଉଛି, କି ଠିକ୍ ହେଉଛି କି ଠିକ୍ ହେଉନି। ନହେଲେ ମମି ଫିଟିଂ କରିବାକୁ ଏବେ ବାପିସ୍ ଦେଇପାରିବନି। ଫିଟିଂ କରିବା ବହୁତ ଢିଲା। ଆଉ ଏବେ ଆକୁ ଫିଟିଂ ହେବ କି ହେବନି ପତା ନାହିଁ। ଯେ ମୁଁ ଏଇଟା ପିନ୍ଧିବି, ପିନ୍ଧିବି ନା ନାହିଁ, ପିନ୍ଧିବି, ମୁଁ ପିନ୍ଧି ପାରିବି। ତ ଏଇଟା ମୁଁ ପିନ୍ଧିବି। ତ ଚାଲ, ଏବେ ନେକ୍ସଟ ତମକୁ ମୁଁ ଦେଖାଉଛି। ସୋ ମୋର ନେକ୍ସଟ ବଟମ୍ ଜିନ୍ସ ଇଏ ବି। ଏଇଟା ତ ବହୁତ ବଢ଼ିଆ। ଏଇଟା ମୁଁ ସେଇଠି ବି ଦେଖିଥିଲି, ଏଇଟା ବହୁତ ବଢ଼ିଆ, ଆର କ୍ୱାଲିଟି ବି ବହୁତ ଭଲ। ଆଉ ଇଏ ଲେଭିସ୍ ବ୍ରାଣ୍ଡର, ଯେମିତି ଦେଖ, ଏଇଠି ଦେଖ, ଲେଭିସ୍ ବ୍ରାଣ୍ଡର। ବହୁତ ବହୁତ ନେଇଛି ୟାର, ପଇସା ନେଇଛି ଏଇଟା। ଏଇଟା ବହୁତ ବେଷ୍ଟ କ୍ୱାଲିଟିର ଆଉ ବହୁତ ଷ୍ଟ୍ରେଚି ବି ଆଉ ବହୁତ ଭଲ ବି। ଏଇଟା ମୋ ସାଇଜ୍ର ବି ଆଉ ବହୁତ ଭଲ ଫିଟିଂ ବି ହେଉଛି, ଠିକ୍ ଫିଟିଂ ହେଉଛି। I love this. ମୁଁ ଏଇଟା ତମକୁ ଚାଲ ଦେଖେଇବି କେମିତି ଦେଖାଯାଉଛି ଏଇଟା। ଚାଲ, ବହୁତ ଭଲ ଥିଲା ସେ ପ୍ୟାଣ୍ଟ। ଏବେ ଚାଲ, ମୁଁ ତମକୁ ଗୋଟେ ଡ୍ରେସ୍ ଦେଖେଇବି। ଏତେ କ୍ୟୁଟ୍ ଡ୍ରେସ୍ ଏଇଟା, ଏତେ କ୍ୟୁଟ୍ ଡ୍ରେସ୍, ବ୍ଲାକ୍ କଲର୍ ଲଙ୍ଗର, ବହୁତ କ୍ୟୁଟ୍ ଡ୍ରେସ୍। ତ ମୁଁ ତମକୁ ଦେଖେଇବି। ତ କେତେ ପ୍ୟାରା ସା ଡ୍ରେସ୍। ଆରେ ଡିଜାଇନ୍ ଦେଖ, ଫୁଲ ବନିଛି ଏଠି, ହ୍ୱାଇଟ୍ ହ୍ୱାଇଟ୍ ଫୁଲ ବନିଛି, କେତେ ସୁନ୍ଦର। ଏଠି ଡୋରି ପଛପଟେ ଲାଗିଛି। ଏଇଟା ଗୋଟେ ପଛ ଡିଜାଇନ୍, ଏଇଟା ଆଗ ପଟେ ଏମିତି, ଆଗରେ ପିନ୍ଧନ୍ତି, ଆଗ ପଟେ ଏମିତି। ଆଉ ଏଇଟା ଫୁଲ ଡିଜାଇନ୍, ଏଠି ଡୋରି ଲାଗିଛି, ଏଠି ପିଛେ ଷ୍ଟ୍ରେଚ୍ ବି ଅଛି, ଷ୍ଟ୍ରେଚେବଲ୍ ବି ବହୁତ। ଏବେ ମୁଁ ଆଉ ଗୋଟେ ତମକୁ ଟପ୍ ଦେଖେଇବି। ଏବେ ଟପ୍ ଗୋଟେ ଆଉ ସେ ଇଣ୍ଡିଆନ୍ ଟ୍ରାଡିସନାଲ୍ ଟପ୍ ମୁଁ ଦେଖେଇବି, କାହିଁକି ଆଜି ମୁଁ ପୁରା ଇଣ୍ଡିଆନ୍ ଟ୍ରାଡିସନାଲ୍ ସପିଂ କରିକି ଆସିଥିଲି। ତ ଚାଲ ତମକୁ ଦେଖାଉଛି। ଏଇଠି ମୁଁ ରଖିଛି, ଏଇଠି ଆଉ ଏଇଟା କେତେ କ୍ୟୁଟ୍, ଏଇଟା କେତେ କେତେ କ୍ୟୁଟ୍ ଲାଗୁଛି। ହ୍ୱାଇଟ୍ ଆଉ ପିଙ୍କ ମିକ୍ସ ଅଛି, କେତେ ବେବି ପିଙ୍କ ଆଉ ହ୍ୱାଇଟ୍ ମିକ୍ସ ଅଛି। ଆଉ ଏଇଠି ନା ମତଲବ ଏଇଠି ଯେଉଁ ଚମକୁଛି ନାଇଁ, ଇଏ ମିରର ଲାଗୁଛି, ସତ ମିରର ଲାଗୁଛି, ଏଠି ଛୋଟ ଛୋଟ ମିରର ଲାଗିଛି। ଆଉ ଏଇଟା ତ ମୁଁ କେଉଁଟାରେ ବି ପିନ୍ଧି ପାରିବି। ମୁଁ ସେଇ ଯେଉଁ ହ୍ୱାଇଟ୍ ବ୍ଲାକ୍ ଜିନ୍ସରେ, ଯେଉଁ ବ୍ଲୁ ହ୍ୱାଇଟ୍ ବ୍ଲାକ୍ ଜିନ୍ସରେ, ବ୍ଲାକ୍ରେ, କେଉଁ ବି ଜିନ୍ସରେ ମୁଁ ପିନ୍ଧି ପାରିବି, କାହିଁକି ବହୁତ ସୁନ୍ଦର, କେତେ କ୍ୟୁଟ୍। ତ ଚାଲ ଆକୁ ଏବେ ପିନ୍ଧିବା ଆଉ ଆକୁ ଦେଖିବା କେମିତି ଲାଗୁଛି। ଚାଲ।
ତ ଏବେ ମୁଁ ଇଏ ବି ଚେଞ୍ଜ କରିଦେଲି। ମୁଁ ଗ୍ରୀନ୍ଟା ପିନ୍ଧିଲି, ଏବେ ଏଇଟା ପିନ୍ଧିଲି, କାହିଁକି ୟାର ସେଇଟା ନା ଫୁଲ୍ ଥିଲା। ମୁଁ ଏବେ ତ ଘରେ ରହିବି, କୋଉଠି ଯିବିନି। ତ ମୁଁ ଏବେ ଘର କପଡ଼ା ପିନ୍ଧିଲି। ଆଉ ପରେ ମୁଁ ନା ଏଇଟା ହିଁ ପିନ୍ଧିବି। ନାଇଟ୍ ସୁଟ୍ ତ ମୋର ଏବେ ଗନ୍ଧ ହେଇଗଲାଣି, ସେଇଟା କାଲି ପିନ୍ଧି ଧୋଇକି ଆସିବି, ତ ସେଇଟା କାଲି ପିନ୍ଧିବି। ତ ଏବେ ଚାଲ ଆଉ ଗୋଟେ ଡ୍ରେସ୍ ବାହାର କରିବା। ଏବେ ସେଇଟା ନା ୱିଣ୍ଟରର ଡ୍ରେସ୍, ଏଇଟା ଏବେ ୱିଣ୍ଟରର ଡ୍ରେସ୍, ସ୍ୱେଟର ଏଇଟା। ଆଉ ଏଇଟା ମୁଁ ବେଶୀ ପିନ୍ଧିବିନି, ମୁଁ ବାସ୍ ଦେଖିଦେଉଛି। ଏଇଟା ସ୍ୱେଟର ଏକବାର ଟ୍ରାଏ କରିବି କି? ଏଇଟା ମୋତେ ଫିଟିଂ ହେଉଛି ହେଉନି? ଦେଖୁନ କେତେ ବଡ଼ ନେକ୍ ଏଇଠି ଏତେ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ କି ନେକ୍ ହବ ୟାର, ହବ ୟାର, ହବ ଏଇଟା। ତ ଏଇଟା ମୋତେ ଦେଖିବା ଦରକାର ନାହିଁ। ତ ଏଇଟା ସ୍ୱେଟର ଗୋଟେ, ଏଇଟା ମୁଁ ଯେଉଁ ଭିତରେ ପିନ୍ଧିବି ଯେବେ ୱିଣ୍ଟର ଆସିବ, ତ ଜ୍ୟାକେଟ୍ ଭିତରେ ୟା କପଡ଼ା ଭିତରେ ପିନ୍ଧିବି, ତାପରେ ସ୍ୱେଟର ପିନ୍ଧିବି, ତାପରେ ଜ୍ୟାକେଟ୍ ପିନ୍ଧିବି। ତ ଏଇଟା ମୋତେ ଦେଖିବା ଦରକାର ନାହିଁ। ଏବେ ଚାଲ ଆଉ ଗୋଟେ ଡ୍ରେସ୍ କାଢ଼ିବା। ତ ଏବେ ଆଉ ଗୋଟେ ମୁଁ ସ୍ୱେଟର ଦେଖେଇବି, ଯେଉଁ ମୁଁ ଫାଷ୍ଟ ଯେଉଁ ତୁମକୁ ଦେଖେଇଥିଲି, ଯେଉଁଠି ମୁଁ ଗୋଟେ କିଣିଥିଲି, ମୋତେ ଏଇଟା ଭଲ ଲାଗିଲା, ଯେଉଁଟା ମୁଁ କହିଥିଲି। ଏବେ ମୁଁ ତୁମକୁ ସେ ସ୍ୱେଟର ଦେଖେଇବି। ହେଇ ତ ଏ ସ୍ୱେଟର ଏଇଟା ବହୁତ ଉନି, ମତେ ବହୁତ ଉନି କପଡ଼ା। ଆଉ ଏଇଟା କେତେ କ୍ରିମି କଲର୍, ଏତେ ବାଗେ ଲାଗୁଛି ସେଇଟା ତ ୟାର, କେତେ ଭଲ, କେତେ ବାଗେ ସ୍ୱେଟର ଏଇଟା। ଆଉ ବହୁତ ଉନି ୟାର, ବହୁତ ଉନି କପଡ଼ା, ବହୁତ ସଫ୍ଟ ସଫ୍ଟ କପଡ଼ା, ବହୁତ ସଫ୍ଟ କପଡ଼ା। ଲାଗୁଛି ମୁଁ ଏଇଟା ଶୋଇଯିବି ତ ବାଗେ ନିଦ ଆସିବ। ବହୁତ ଆଚ୍ଛା କପଡ଼ା। ଆଉ ମୋତେ ଏଇଖିନା ଗରମ ହେଉଛି, ତ ମୁଁ ଏଇଖିନା ଏଇଟା ପିନ୍ଧିବିନି। ମୋତେ ଲାଗୁଛି ଫିଟିଂ ବି ହେବ, ଫିଟିଂ ମାନେ ସ୍ୱେଟରଟା ଢିଲା ଢିଲା ବି ଭଲ ଲାଗେ, ଆଉ ଉନି କପଡ଼ା ବି ଭଲ ଲାଗେ, ତ ଏଇଟା ବି ହେବ ମୋତେ। ତ ଚାଲ ଏବେ ଆମେ ନେକ୍ସଟ ଡ୍ରେସ୍ ବାହାର କରିବା। ୟେସ୍, ସୋ ଏବେ ମୁଁ ତମକୁ ଦେଖେଇବି। ମୁଁ ଏତିକି କପଡ଼ା ଆଣିଥିଲି ମୋର ୱେଷ୍ଟର୍ଣ୍ଣ ଆଉ ଟ୍ରାଡିସନାଲ୍, ତମେ ଦେଖିଲ। ଏବେ ମୁଁ ତମକୁ ଦେଖ ତ ଏବେ ମୁଁ ଏବେ ମୋର ଛୋଟ ଦିୱାଲି ପାଇଁ ଡ୍ରେସ୍ ଦେଖାଉଛି ତମକୁ। ଛୋଟ ଦିୱାଲିରେ ଯେଉଁଟା ମୁଁ ପିନ୍ଧିବି, ତା ପାଇଁ ମୁଁ ତାର ଏବେ ମୁଁ ତମକୁ ଡ୍ରେସ୍ ଦେଖାଉଛି। ଏଇଠି ଥିଲା ମୋର ଡ୍ରେସ୍। ମୋତେ ବହୁତ ଟ୍ରେଣ୍ଡରେ ଚାଲିଛି ଏଇ ସୁଟ୍ଟା, ଏ ସୁଟ୍ଟା ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ ତମକୁ ବି ବହୁତ ଭଲ ଲାଗେ ଏଇ ସୁଟ୍ଟା। ବହୁତ କଲର୍ରେ ଆସେ ଆଉ ବହୁତ ଟ୍ରେଣ୍ଡରେ ଚାଲିଛି, ତମେ ଦେଖିବ। ଉଇ ଇନର ଗିର ଗଇ ଇସକି। ତ ମୁଁ ଏମିତି ଆଗେ ଦେଖିଦେଉଛି। ଦେଖ ଦେଖ ଏଇ ସୁଟ୍, ଆଉ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି, ତମେ ଦେଖିବ ଏଇ ସୁଟ୍ଟାକୁ। ଆଉ ମୁଁ ଏଇ ବହୁତ କଲର୍ ଥିଲା, ମୋତେ ଏଇଟା ୟେଲୋ କଲର୍ ମୋତେ ଭଲ ଲାଗିଲା, ଯେଉଁଟା ମୁଁ ଛୋଟି ଦିୱାଲିରେ ପିନ୍ଧିବି। ଆମେ ଏଠି ଛୋଟି ଦିୱାଲି ହୁଏ, ତ ମୁଁ ଏଇଟା ଛୋଟି ଦିୱାଲିରେ ପିନ୍ଧିବି। ଆଉ ତା ସହିତ ଭିତରେ ଇଏ ଇନର୍ ଦେଇଛି ଏବଂ ମୁଁ ପିନ୍ଧିକି ଦେଖେଇବିନି, ମୁଁ ଏବେ ତମକୁ ବାସ୍ ଦେଖାଉଛି। ମୋ କପଡ଼ା ପିନ୍ଧିକି ଦେଖଉନି। ତା ସହିତ ଇନର୍ ଦେଇଛନ୍ତି, ଆକୁ ଫିଟିଂ ଫିଟିଂ କରିବା ଦରକାର ନାହିଁ, ତ ଏମିତି ଭଲ ଲାଗୁଛି। ନେକ୍ସଟ ଦେଖାଉଛି। ଏଇ ସୁଟ୍ଟା ମୁଁ ବଡ଼ି ଦିୱାଲିରେ ପିନ୍ଧିବି, ମାନେ ବଡ଼ି ଦିୱାଲିର ସକାଳରେ ପିନ୍ଧିବି ଏଇ ସୁଟ୍ଟା। ୟେଲୋ ସୁଟ୍ ବି ଏଇଟା। ୟେଲୋ ସୁଟ୍ଟା ମୋ ପାଖରେ ଦୁଇଟା ଦୁଇଟା ଅଛି, କାହିଁକି ମୋତେ ଭଲ ଲାଗେ, ମୋର ଫେଭରେଟ୍ କଲର୍ ବି ୟେଲୋ, ଆଉ ଜଚେ ମୋ ପାଇଁ, ଜଚେ, ହଁ ଜଚେ। ତ ଇଏ ୟେଲୋ ସୁଟ୍, ଏଇଟା ବି ମୁଁ ପିନ୍ଧିକି ଦେଖେଇବିନି, କାହିଁକି ମୋତେ ବାହାର ବାହାର ପିନ୍ଧିବାକୁ ପଡ଼ୁଛି, ତାପରେ ଓହ୍ଲେଇବାକୁ ପଡ଼ୁଛି, ଫେର ଏଇଟା ପିନ୍ଧିବାକୁ ପଡ଼ୁଛି। ନାଇଁ ୟାର, ମୁଁ ଏଇଟା ବାସ୍ ତମକୁ ଦେଖେଇ ଦେଉଛି। ମୁଁ ଯେଉଁଦିନ ପିନ୍ଧିବି, ଯେଉଁଦିନ ମୁଁ ଭିଡ଼ିଓ କରିବି, ସେଇଦିନ ମୁଁ ତମକୁ ଦେଖେଇବି କେମିତି ଲାଗୁଛି ଏଇ ସୁଟ୍ଟା। ଆଉ ଏବେ ମୋର ଫେଭରେଟ୍ ଡ୍ରେସ୍, ବହୁତ ଭଲ, ମାନେ ମୁଁ ସେଇଟା ବି ପିନ୍ଧିବିନି, ମୁଁ ବାସ୍ ଦେଖେଇବି ସେଇଦିନ, ଦେଖିବ ତମେ ସେଇଦିନ ଡ୍ରେସ୍ଟା ଦେଖିବ। ଆଉ ମୁଁ ଭାବୁଛି ଦେଖେଇବିନି, ହଁ ଦେଖେଇବିନି। ହଉ ଚାଲ ଦେଖେଇଦେବି, ଚାଲ। ହଉ ଚାଲ, ମୁଁ ତମକୁ ଦେଖାଉଛି ତମକୁ ସେ ଡ୍ରେସ୍। ଆଉ ଏବେ ଫାଇନାଲି ଏଇ ଡ୍ରେସ୍ ଆସିଗଲାଣି, ଯେଉଁଟା ମୁଁ ପିନ୍ଧିବି ବଡ଼ି ଦିୱାଲିରେ ରାତିରେ, ଯେଉଁଟା ମୁଁ ପିନ୍ଧିବି ଏବେ। ଆଦେହରେ ଗୋଟେ ଆଉ ଗୋଟେ କପଡ଼ା ଅଛି, ଏଇଟା ମମିର ଅଛି। ଆଉ ଏଇଟା ଗାଇଜ୍ ମୋର ଡ୍ରେସ୍। ମୁଁ ବାସ୍ ଏମିତି ତମକୁ ବାହାର ବାହାରି ଦେଖେଇବି, ବାସ୍ ବାହାର ବାହାର ଦେଖେଇବି ତମକୁ। ମୁଁ ଦିୱାଲି ଦିନ, ମୁଁ ଯେଉଁଟା ଦିୱାଲିରେ ମୁଁ ଯେବେ ପିନ୍ଧିବି, ତେବେ ମୁଁ ଦେଖେଇବି ଏଇ ଡ୍ରେସ୍ଟା, କାହିଁକି ଏଇଟା ମୋତେ ଫିଟିଂ ବି କରିବାର ଅଛି ଆଉ ମୁଁ ପିନ୍ଧିବି। ତ ଏଇଟା ମୋର ଡ୍ରେସ୍ ଦିୱାଲିର, ଆଉ ବଡ଼ ଦିୱାଲି ଦିନ ମୁଁ ପିନ୍ଧିବି। ଆଉ ଏତିକି ମୋର ଥିଲା ଡ୍ରେସ୍ର ଆଜି। ମୁଁ ତମକୁ ସବୁ ଡ୍ରେସ୍ ଦେଖିଥାନ୍ତି। ଆରେ ହଁ, ଗୋଟେ ଜିନିଷ ଦେଖିଥାନ୍ତି। ମୁଁ ନା ଆଣିଥିଲି, ମାନେ କିଛି ଆଣିଥିଲି ଜୁଏଲେରୀ, ଜୁଏଲେରୀ ନୁହେଁ, ଚେନ୍ ବେନ୍ ଆଣିଥିଲି ମୁଁ ସେଇଠୁ ସରୋଜିନୀରୁ। ମୋତେ 30 ଟଙ୍କାରେ ତିନିଟା ଚେନ୍ ଦେଲେ ସେ। ସୋ ମୁଁ ସବୁ ତମକୁ ଦେଖେଇ ସାରିଲି, ମୁଁ କ'ଣ କ'ଣ ଆଣିଥିଲି ଆଉ କ'ଣ ମୁଁ ସେଇଠି ଦେଖିଲି। ଆଉ ଏବେ ମୁଁ ଏ ଭିଡ଼ିଓଟାକୁ ଏଣ୍ଡ କରୁଛି। Thank you for watching my video. ଆଉ ଲାଇକ୍ କରିବ, ସେୟାର କରିବ, ନୋଟିଫିକେସନ୍ ବେଲ୍କୁ ଆମକୁ ଟିପିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏବେ ମୁଁ ରହୁଛି, ଶାନ୍ତି କହିଲେ ହଉ, ଏବେ ଆମେ ରହୁଛୁ। Bye bye bye. ତ ଏବେ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ଏଇଟା ତ ମୋର ଥିଲା ହଲ୍ 1, ଏଇଟା ମୋର ଥିଲା ହଲ୍ 1 ସରୋଜିନୀର। ମୁଁ ଯେବେ ମୁଁ ଆଉ ଥରେ ବି ଯିବି ସରୋଜିନୀ, ତ ସେଇଟା ହଲ୍ 2 ଥିବ, ଆଉ ସେତେବେଳେ ମୁଁ ୱିଣ୍ଟରର କପଡ଼ା ଆଣିବି। ତ ବସ୍ ଏତିକି କହିବାର ଥିଲା। Thank you for watching, bye.